ବାଲିଯାତ୍ରାରେ ଦେଖିବାକୁ ମିଳୁଛି ଭଳିକେ ଭଳି ଶୁଖୁଆ। ଆଉ ସେଥିପାଇଁ ଦୋକାନମାନଙ୍କରେ ଲାଗିଛି ଶୁଖୁଆ ପ୍ରେମୀଙ୍କ ଭିଡ଼। ବାଲିଯାତ୍ରା ଆସିଲେ ମନେ ପଡ଼େ ଶୁଖୁଆ କଥା। ଶସ୍ତା ସାଙ୍ଗକୁ ଭଳିକି ଭଳି ଶୁଖୁଆର ଚାହିଦା ବେଶ୍ ଭଲ ଥାଏ। ବାଲିଯାତ୍ରାର ଯେଉଁପଟେ ଆପଣ ପ୍ରବେଶ କରିବେ, ସବୁଠି ପାଇବେ ମାଳମାଳ ଶୁଖୁଆ ଦୋକାନ ଏବଂ ଅନେକ ପ୍ରକାରର ଶୁଖୁଆ। କଥାରେ ଅଛି, ଶୁଖୁଆ ପୋଡ଼ାକୁ ପଖାଳ କଂସା।
ବାଲିଯାତ୍ରା ବୁଲିବା ପାଇଁ ଆସିଲି ତ ଫାଷ୍ଟ ଦେଖିଲି ଶୁଖୁଆ ମାର୍କେଟ ପଡ଼ିଛି, ପୁରା ବହୁତ ଲମ୍ବା ଶୁଖୁଆ ମାର୍କେଟ ଏଠି ଦେଖିବାକୁ ମିଳିଲା। ଆଉ ଯେଉଁଟା ଖାସ୍ ଲାଗୁଛି, କିଛି ଡିଫରେଣ୍ଟ ଟାଇପ୍ ଆଉ ଅଧିକା ଜିନିଷ ଅଛି, ଭେରାଇଟି ବହୁତ ଜିନିଷ ଏଠି ଅଛି। ତ ସ୍ପେଶିଆଲ ଶୁଖୁଆ ମାର୍କେଟ କହିଲେ ବି ଚଳିବ, କାରଣ ବହୁତ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ।
ଟିକେନାକୁ ଶୁଖୁଆ ଚଟଣି ହଉ ଅବା ଶୁଖୁଆ ପୋଡ଼ା, ପଖାଳ ସାଙ୍ଗେ ଶୁଖୁଆ ଚଟଣି ପେଟରେ ପଡ଼ିଲେ ବିଲକୁ ଯାଏ ଚାଷୀ। ଆଉ ଚଳିତ ବର୍ଷ ବାଲିଯାତ୍ରାରେ ବି ଠିକ୍ ସେମିତି ଦେଖିବାକୁ ମିଳିଛି ଶୁଖୁଆର ବେପାର। ଚାଲିଛି ଚଳିତ ବର୍ଷର ବାଲିଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଶହ ଶହ ସଂଖ୍ୟାର ଶୁଖୁଆ ଦୋକାନ ଦେଖିବାକୁ ମିଳୁଛି। ଆଉ ଲୋକଙ୍କ ମଧ୍ୟ ଚାହିଦା ରହିଛି ଶୁଖୁଆ ପ୍ରତି।
କାରଣ ଏଇଠି ବହୁତ ପ୍ରକାର ଭେରାଇଟିର ମିଳୁଛି, ଆଉ କେଉଁଠି ଏକା ସାଙ୍ଗରେ ବି ବସିକି ମିଳେ ଏମିତି ମାନେ ହାଟ ପଡ଼େନି। ଏଇଠି ଗୋଟେ ଜାଗାରେ ମିଳୁଛି ବୋଲି ଲୋକ ସମସ୍ତେ ଏକାଠି ହେଇକି ସମସ୍ତେ ଆସୁଛନ୍ତି ନେବା ପାଇଁ। ବିଭିନ୍ନ ପ୍ରକାର ଭେରାଇଟିର ମିଳୁଛି ଯେହେତୁ, ସେଥିପାଇଁ।
ଯଦି କହିବା, ପ୍ରତ୍ୟେକ ବର୍ଷ ବାଲିଯାତ୍ରା ନୂଆ ନୂଆ ହେଉଛି, କିନ୍ତୁ ନୂଆ ଭିତରେ ଶୁଖୁଆ ହେଉଛି ସବୁଠୁ ପୁରୁଣା।
କାରଣ ଲୋକଙ୍କର ଚାହିଦା ବି ସେମିତି ରହୁଛି, ଲୋକ ସବୁଆଡ଼ୁ ଆସୁଛନ୍ତି ସେଇ ଶୁଖୁଆ କିଣିବା ପାଇଁ, ଯେହେତୁ ଏଇଠି ବହୁତ ଭେରାଇଟିର ମିଳୁଛି। ଯେହେତୁ ରେଟ୍ ବଢ଼ୁଛି, କିନ୍ତୁ ଯାହା ବି ହେଲେ ସବୁ ରେଟ୍ ବଢ଼ିବା ଭିତରେ ଶୁଖୁଆର ରେଟ୍ ବଢ଼ୁଛି, କିନ୍ତୁ ଲୋକ ବି ପସନ୍ଦ କରୁଛନ୍ତି ନେବା ପାଇଁ।
ଛୋଟରୁ ବଡ଼ ପାଖାପାଖି 30ରୁ ଉର୍ଦ୍ଧ୍ୱ ଭେରାଇଟିର ଶୁଖୁଆ ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିଛି। ଯେମିତି ମାଛ ଭିତରେ ରଜା ଇଲିଶି, ଠିକ୍ ସେମିତି ଶୁଖୁଆ ଭିତରେ ରଜା ଇଲିଶି, ଖଙ୍ଗା, ମରୁଆ, କୋକଲି, ଚିଙ୍ଗୁଡ଼ିର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଶୁଖୁଆ ରହିଛି। ତେବେ ଇଲିଶି ଶୁଖୁଆର ଯେତିକି ଓଜନ ସେତିକି ପଇସା। ଯେଉଁଭଳି ଗୋଟେ କିଲେ ଇଲିଶି ଶୁଖୁଆକୁ 1000 ଟଙ୍କା, ସେଭଳି ଖଙ୍ଗା 400, ଚିଙ୍ଗୁଡ଼ି 450, କୋକଲି 200 ଓ ଅନ୍ୟାନ୍ୟ ଶୁଖୁଆର ଚାହିଦାକୁ ଦେଖି ଦାମ ରହିଛି। ତେବେ ପ୍ରତିଥର ଭଳି ଏଥର ବାଲିଯାତ୍ରାରେ ଆଗ ଭଳି ବ୍ୟବସାୟ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ବାଲିଯାତ୍ରା ଆଇଲେ ଶୁଖୁଆ କଥା ମନେ ପଡ଼େ। ଆଗରେ ଶୁଖୁଆ ଦୋକାନ ପଡ଼ିଥାଏ ଯେ ଆଉ ସମସ୍ତେ ଆସିକି ନିଅନ୍ତି। ଆଉ ଏ ବର୍ଷ ଭାରି ଡାଉନ୍ ରହିଛି, ଡାଉନ୍ ବୋଲି ପ୍ରବଳ ଡାଉନ୍ ସବୁ।
କାରଣ କ'ଣ?
ମାନେ କେଜାଣି, ତାଙ୍କର ପଇସା ପତ୍ର ଅଭାବ କି କେଉଁଥିପାଇଁ ସବୁ ମାନେ ଲୋକମାନଙ୍କର ସବୁ ଝାଡ଼ୁ ପହଁରା କତୁରୁ ଲଗେଇ ଯେତେ ଷ୍ଟଲ୍ ଲଗେଇ ସମସ୍ତେ ଡାଉନ୍ ରହିଛନ୍ତି। ଦରଦାମ ସବୁ ଖଙ୍ଗା ଇଲିଶି ଅଛି ଉଞ୍ଚା ରେଟ୍, ସେଇଠୁ ଇଏ ଚୁଙ୍ଗୁଡ଼ି, ଚାଉଳି, କୋକଲି, ଅଲଣା ସେ ସବୁ 400 କି 300 କି 500 ଏମିତି ସବୁ ରହିଛି ଆଉ।
ତେବେ ବରଷକେ ଥରେ ବାଲିଯାତ୍ରା ଆସିଲେ କଟକିଆଙ୍କ କଥା କୁହନ୍ତୁ ଅବା ବାଲିଯାତ୍ରା ବୁଲିବାକୁ ଆସୁଥିବା ଗାଁର ଲୋକମାନେ ଶୁଖୁଆ ନେଇ ଯାଆନ୍ତି ଘରକୁ। ଯେହେତୁ ବାଲିଯାତ୍ରାରେ ଅନେକ ଶୁଖୁଆ ଦୋକାନ ରହିଥାଏ, ସେଥିପାଇଁ ଲୋକମାନେ ବର୍ଷେ ପାଇଁ ଶୁଖୁଆ କିଣିବାକୁ ଆଗ୍ରହୀ ହୋଇଥାନ୍ତି। ଲୋକଙ୍କ କହିବା କଥା, ଶୁଖୁଆ ଦୋକାନ ଥାଏ, କିନ୍ତୁ କମ୍ ମୂଲ୍ୟରେ ଏତେ ଭେରାଇଟିର ଶୁଖୁଆ ବର୍ଷ ସାରା ମିଳିନଥାଏ।
ଘରକୁ ଚୁଙ୍ଗୁଡ଼ି ଶୁଖୁଆ ନେଇଛି, ଆଉ ପିତା ଶୁଖୁଆ ନେଇଛି, ମଉରାଳି ଶୁଖୁଆ ଆଉ ଲୁଣି ଶୁଖୁଆ, ମରୁଆ ଶୁଖୁଆ ନେଇଛି ଆଉ।
ଆପଣ କେତେ ବର୍ଷ ହେଲା ଶୁଖୁଆ ଖାଇଲେଣି?
ମୁଁ ତ ଛୋଟବେଳୁ ଶୁଖୁଆ ଖାଏ।
ବେଶୀ କେଉଁ ଶୁଖୁଆ ଭଲ ଲାଗେ ଆପଣଙ୍କୁ?
ଲୁଣି ଶୁଖୁଆ, ଖଙ୍ଗା, ଇଲିଶି।
ଆପଣ ଛୋଟବେଳୁ ଶୁଖୁଆ ଖାଇଲେଣି, ସେତେବେଳେ ଯେଉଁ ଦର ଥିଲା ବର୍ତ୍ତମାନ ସେଇ ଦର ଅଛି?
ନାଇଁ, ରେଟ୍ ବହୁତ ବଢ଼ିଯାଇଛି, ହେଲେ ସବୁ ଜିନିଷ ତ ରେଟ୍ ବଢ଼ୁଛି, ବଢ଼ିଛି ଆଉ।
ତେବେ କଥାରେ ଅଛି, ଶୁଖୁଆ ପୋଡ଼ାକୁ ପଖାଳ କଂସା। ଏମିତିକି ପ୍ରତ୍ୟେକ ମଣିଷର ପସନ୍ଦ ଶୁଖୁଆ। ବାଲିଯାତ୍ରା ବୁଲା ସରିଲେ ମନେ ପଡ଼େ ଶୁଖୁଆ କଥା। କଟକରୁ ସିଦ୍ଧେଶ୍ୱର ରାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।